ଧାନର ସର୍ବନିମ୍ନ ମୂଲ୍ୟ ବୃଦ୍ଧିକୁ ନେଇ ଅସନ୍ତୋଷ ପ୍ରକାଶ କଲା ରାଜ୍ୟ କୃଷିମନ୍ତ୍ରୀ। କହିଲେ, ଓଡ଼ିଶା ପାଇଁ ହେବନି ଲାଭ, ଚାଷୀ ହେବେନି ଉପକୃତ, ଜାରି ରହିବ ଲଢ଼େଇ। ବାରବାଟୀ ଟି20 ପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ। ଟିକେଟ୍ କିଣିବାକୁ କାଉଣ୍ଟର ଆଗରେ ଠେଲାପେଲା, ସ୍ଥିତି ନିୟନ୍ତ୍ରଣ କରୁଛି ପୋଲିସ। ଟିକେଟ୍ ନେବାକୁ ଏକାଠି ହୋଇଛନ୍ତି ହଜାର ହଜାର ଲୋକ। ରାଜଧାନୀରେ ଡେଙ୍ଗୁରେ ପ୍ରାଣ ହରାଇଲେ ନୀଳାଦ୍ରି ବିହାର ଅଞ୍ଚଳର ଅବସରପ୍ରାପ୍ତ ପୋଲିସ ଅଧିକାରୀ। 2 ତାରିଖରେ ଘରୋଇ ମେଡିକାଲରେ ହୋଇଥିଲେ ଆଡମିଟ୍। ହସ୍ପିଟାଲର ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ପତ୍ନୀ ଆଣିଲେ ଅଭିଯୋଗ। ଦେଶରେ 7000 ପାର କଲା ଦୈନିକ କରୋନା ସଂକ୍ରମଣ। ଲଗାତାର ଦ୍ୱିତୀୟ ଦିନରେ ପାଖାପାଖି 40% ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ 4 ମାସ ପରେ ଦିନକରେ ଚିହ୍ନଟ ହେଲେ 2700ରୁ ଅଧିକ ନୂଆ ଆକ୍ରାନ୍ତ। ଏପଟେ ବିମାନବନ୍ଦର, ବିମାନରେ ମାସ୍କ ବାଧ୍ୟତାମୂଳକ। ରାଜ୍ୟରେ ପ୍ରଥମ ଥର ପାଇଁ ଚିଲିକାରେ ଚାଲିଲା ହାଉସ୍ ବୋଟ୍। ପର୍ଯ୍ୟଟକଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଇ ବୋଟ୍ରେ ରହିଛି ସବୁ ପ୍ରକାର ସୁବିଧା। 24 ଘଣ୍ଟା ପାଇଁ ରହିପାରିବେ 6 ଦମ୍ପତି। ଜଳୁଛି ପଶ୍ଚିମ ଓଡ଼ିଶା। ଅସହ୍ୟ ଗ୍ରୀଷ୍ମ ପ୍ରବାହ ପାଇଁ ଆଜି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆହୁରି 3 ଦିନ ତାତିରୁ ମିଳିବନି ନିସ୍ତାର। ଉପକୂଳରେ ଅନୁଭୂତ ହେବ ପ୍ରବଳ ଗୁଳୁଗୁଳି।